ଆରେ 1.5 ମାସ ପରେ ଧାନ ଟୁକନ ବିକମୁ, କୁଟୁମ କେନ୍ତା ଚଲାମୁ? ବରଗଡ଼ ଧନୁଯାତ୍ରା ସରବାର ପର୍ଯ୍ୟନ୍ତ ଇ ଜାଗାରେ ଆମେ ବସିକି ରହିମୁ ରାତି ଦିନ ଅହରାତ୍ର। ଏଟା ଜୟ କିଷାନ ଆନ୍ଦୋଳନ ଡାକରା ହେ। ଆରେ ବରଗଡ଼ ଏମଏଲଏ ଅଶ୍ବିନୀ ସାହୁକେ ମୁଁ ଚ୍ୟାଲେଞ୍ଜ କରୁଛେ, ଗୁଟେ ମାର୍କେଟ ଦେଖେନୁ ଯେନ୍ କଟନୀ ଛଟନି ନା ହଉଥିବା। ଯେତେବେଲେ ଆମେ 50-60 ଚାଷୀ ଭିତରକେ ପହଞ୍ଚିଗଲୁ, ପୋଲିସ ତାମାନେ ଦୁଇ ଗେଟ୍ ବନ୍ଦ କରିଦେଲା ଏବଂ ଚାଷୀମାନଙ୍କୁ ଭିତରକେ ପ୍ରବେଶ କରବାର ଲାଗି ତାମାନେ ଧକ୍କା ମାରିଦେଲା, ଧକ୍କା ମାରବା ଉଦ୍ୟମ କରୁଥିଲା। 731 ପଦେ କହିଦଉନ୍, ଆମେ ଶୁଣମୁ ତାଙ୍କର ଶ୍ରୀମୁଖରୁ ଯେ ଏଇଥର ଭାଇ ଆମର ଅର୍ଥନୀତି ଦୁର୍ବଳ ଅଛେ, ଓଡ଼ିଶା ଗରିବ ରାଜ୍ୟ, ଆମେ 731 ଟଙ୍କା ଦେବୁ କହିଦଉନ୍। ଯଦି ଏତ୍କି ନା ପାରନ୍, ଟୋଟାଲ କହିଦଉନ୍ ଯେ ଆମେ କଣ କଣ କହିନେଇଥିଲୁ 3100 ବୋଲିକରି ଆମେ ଦେଇ ନା ପାରୁ, 2369 ଟଙ୍କା ଆମେ ଦେମୁ, ଏତକା ଦେଇ ନା ପାରୁ କହିଦଉନ୍, ଆମେ ମାଫ କରିଦେମୁ। ଚାଷୀମାନେ ବହୁତ ସରଳ ଆମେ। ଆରେ ଆମେ ଚାଷୀମାନେ ହେଇଛୁ, ସରକାର ମହାଶୟ ମୋହନ ମାଝୀ ସାର୍, ଆମର ଧାନ ବିକ୍ରି ନାଇଁ ହେବାର। ମାର୍କେଟ ଖୁଲବାର ଆଜ 25 ଦିନ ଗଲା, ବରଗଡ଼ ଜିଲ୍ଲାରେ 50,000 ଚାଷୀଙ୍କ ଟୋକନ ନୁହେଁ ଆସେ। ସେ ଟୋକନ ହେବା କି ନା ଆସେ? ନମ୍ବର 1, ଯେନ୍ମାନଙ୍କ ଟୋକନ ହେଇଛେ 1.5 ମାସ ପରେ ସେ ଧାନ ବିକବା। ତ 1.5 ମାସ ପରେ ଯଦି ଧାନ ବିକବା, ତାହେଲେ ସେ ତାର ପରିବାର କେନ୍ତା ଚଲାବା, ତାର ଛୁଆର ଫିସ୍ କେନ୍ତା ଦେବା, ତାର ରାସନ ସାମଗ୍ରୀ ପଇସା କେନ୍ତା ଦେବା, ତାର ହାରଭେଷ୍ଟର ପଇସା କେନ୍ତା ଦେବା, ସାରର ପଇସା କେନ୍ ଆଣିକି ଦେବା ଏବଂ ଭବିଷ୍ୟତରେ ଚାଷ କେନ୍ତା କରବା? ଯେ ବରଗଡ଼ ଜିଲ୍ଲାର ପ୍ରଶାସନ, ବରଗଡ଼ ଜିଲ୍ଲାର ଶାସନ କଳ ଚାଷୀମାନଙ୍କ ସାଙ୍ଗେ ଯୁକ୍ତି କରବାର ଲାଗି ତାର ସାହସ ନେନ।
ପାଖାପାଖି 1,60,000 ଉର୍ଦ୍ଧ୍ୱ ଚାଷୀମାନେ ବରଗଡ଼ ଜିଲ୍ଲାରେ ରେଜିଷ୍ଟ୍ରେସନ କରିଥିଲେ ଧାନ ବିକବାର ଲାଗି। ସେମାନଙ୍କର ଭିତରୁ 60,000 ଚାଷୀମାନଙ୍କର ପାଖକେ ପହଲା ଟୋକନ ବି ନିଏ ପହଞ୍ଚେ। ଗଲା ବର୍ଷେ ଧରିକରି 3100 ଟଙ୍କା ଦେଲେ, କଥା ରଖିଲେ ବୋଲିକରି କହିଲେ। ଇ ବର୍ଷ ଯେନ୍ ପ୍ରକାର ଟୋକନ ଦେବାରେ ଡେରି, ମଣ୍ଡିକେ ମନ୍ଥର ଗତିରେ ଚଲଉଛନ୍ ଆଉ ସବୁ ଜାଗାରେ କଟନୀ ଛଟନୀ ଗୋଟେ ପ୍ରକାର ସରକାର ଗୋଟେ ପ୍ରକାର ବୈଧ କରିଦେଇଛନ୍।
ଆରେ 1.5 ମାସ ପରେ ଧାନ ଟୁକନ ବିକମୁ, କୁଟୁମ କେନ୍ତା ଚଲାମୁ? ମୋର୍ ଛୁଆ ଆଜି ଫୋନ କରୁଛେ, ଅନ୍ୟ ରାଜ୍ୟରେ ପଢୁଛେ, ପଇସା ପଠାବ ଇହାଦେ, କେନୁ ଆନମି ପଇସା? ମୋ ଟୋକନ ନୁହେଁ ଆସେ। ଇତାର ଜବାବ ଦେବେ କି ନି ଆମ ବରଗଡ଼ ଜିଲ୍ଲାର ଏମଏଲଏ ମାନେ? ଇତାର ଜବାବ ଦେବେ କି ନି ବରଗଡ଼ କଲେକ୍ଟର? ଇତାର ଜବାବ ଦେବେ କି ନି ମୋହନ ମାଝୀ? ଆଜି ଜବାବ ଦେବେ। ବରଗଡ଼ରେ ଧନୁଯାତ୍ରା କାଲକେ ଆରମ୍ଭ ହେ, କିନ୍ତୁ ଧାନ ଯାତ୍ରା ଆଜି ଆରମ୍ଭ ହୋଇଛେ। ବରଗଡ଼ ଧନୁଯାତ୍ରା ସରବାର ପର୍ଯ୍ୟନ୍ତ ଇ ଜାଗାରେ ଆମେ ବସିକି ରହିମୁ ରାତି ଦିନ ଅହରାତ୍ର। ଏଟା ଜୟ କିଷାନ ଆନ୍ଦୋଳନ ଡାକରା ହେ। ଯେତେବେଳେ ତକ ଆମର ଦାବି ପୂରଣ ନାଇଁ ହେବା, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନାଇଁ ମିଲବା, ସେତେ ଦିନ ତକ 10 ଦିନ ତକ ବସିକି ରହିମୁ। ମନେ ରଖୁନ୍, ଜୟ କିଷାନ ଆନ୍ଦୋଳନ ଗଲା ବର୍ଷ ଡିଏ ଅଫିସରେ ରାତି ଶୋଇଥିଲା, আগর ବର୍ଷ ରାତି ଶୋଇଥିଲା। ଇନୁ ଆମେ ଟେଣ୍ଟ ବାନ୍ଧମୁ, ରନ୍ଧାବଢ଼ା ଚାଲବା ଏବଂ ଯେନ୍ ଅନ୍ନଦାତାର ଅନ୍ନ ଖାଇକିରି ଏମଏଲଏ, ମନ୍ତ୍ରୀ, କଲେକ୍ଟର ସମସ୍ତେ ଜିଉଛନ୍, ସେ ଅନ୍ନଦାତା ଆସିଛେ ଜବାବ ମାଗବାର ଲାଗି। ଜବାବ ନାଇଁ ପାଇବାର ତ ଘୁଚବାର ନାଇନ। 10 ଦିନ ତ ଆମେ ବସବାର ନିଷ୍ପତ୍ତି କରିଛୁଁ। ଯେନ୍ ଦିନ ଧନୁଯାତ୍ରା ସରବା, ସେଦିନ ଆମର ଆନ୍ଦୋଳନ ସରବା। ଏଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ମାନେ ଜାଣି ରଖୁନ୍। ଆଉ ଜଣେ ବ୍ୟକ୍ତି ଅଛନ୍ ବୈଶାଖୁ ସାହୁ, ସୋହେଲା ବ୍ଲକ ଶ୍ରୀଗିଡ଼ା ସରକଣ୍ଡା ପ୍ୟାକ୍ସର। ତାଙ୍କର ଜମି ଅଛେ ଗୁଟେ ଯେ 46 ଡିସମିଲ ଗୁଟେ ପଟା ତାଙ୍କର ନିଜ ନାଁରେ ଅଛେ, ଆଉ ଗୁଟେ ଅଛେ ଏକରେ 45। କେତେ କୁଇଣ୍ଟାଲ ହେଇଛି ପଟା? 6 କୁଇଣ୍ଟାଲ ହେଇଛି। ଯା 1.5 ଏକର 2 ଏକର ଜମି ହେଇଛି, 6 କୁଇଣ୍ଟାଲ ହେଇଛି। ତ ଚାଷୀମାନଙ୍କୁ ଏତ୍କି ହିନସ୍ତା ନାଇଁ କର ଭାଇ। ତୁମେ ପରେ ମୋହନ ମାଝୀ ସରକାର, ଚାଷୀ ସରକାର। ଆରେ ବରଗଡ଼ ଏମଏଲଏ ଅଶ୍ବିନୀ ସାହୁକେ ମୁଁ ଚ୍ୟାଲେଞ୍ଜ କରୁଛେ, ଗୁଟେ ମାର୍କେଟ ଦେଖେନୁ ଯେନ୍ କଟନୀ ଛଟନି ନା ହଉଥିବା। କେବଳ ବରଗଡ଼ ଜିଲ୍ଲାର 4ଟା କି 5ଟା ମାର୍କେଟ ଛାଡ଼ିନେଲେ, ଯେନ୍ଟାକି ସଂଗଠନ ଦାୟିତ୍ୱ ନେଇଛି ସତଲମା, ରେଶମ ଏବଂ ଅରେଗୁଡ଼ି, ପ୍ରଧାନପାଲି, ସାଲେପାଲି। ବାକି ମାର୍କେଟରେ ଦେଖେନୁନ୍, ଗୁଟେ ମାର୍କେଟ ବି ଧାନ ନାଇଁ ପଡ଼ବାର୍। ସବୁ ମିଲ୍ର ଜରିଆରେ କାଠ କଟା ହଉଛେ ଏବଂ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହଉଛେ। ବରଗଡ଼ ଏମଏଲଏକୁ ମୁଁ ଚ୍ୟାଲେଞ୍ଜ କରୁଛେ, ଆମକୁ ଡାକନ୍ ଜୟ କିଷାନ ଆନ୍ଦୋଳନ ବେଳକୁ ଏବଂ ମାର୍କେଟକେ ଆମେ ଦେଖେଇଦେମୁ। ତାଙ୍କର ନିଜର ଗାଁ ଗାଁସମା ତୁରା ଅର୍ଗାରେ ଦ୍ୱନ୍ଦ୍ୱ ହରା କଟନୀ ଛଟନି ଚାଲିছে 5 କେଜି 6 କେଜି। ତ ଏଥିଲାଗି ଆମେ ଚ୍ୟାଲେଞ୍ଜ କରୁଛୁ, ସେ ଯଦି ଚାହିଁବେ ଆମେ ତାକୁ ମାର୍କେଟ ବୁଲେଇକି ଦେଖାଇଦେମୁ କେନ୍ତା କଟନୀ ଛଟନି ହେଉଛି। ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼। ଆମେ ଆଜି ଆନ୍ଦୋଳନ କରବାର ଆସି ଆଜ୍ଞା, ଆମର ବିଭିନ୍ନ ଗାଁରୁ ଚାରିଟା ସମସ୍ୟା ଅଛେ, ସେ ସମସ୍ୟା ବାବଦରେ ଆମେ ଜିଲ୍ଲାପାଳକେ ଆଲୋଚନା କରବା ଲାଗି ଜିଲ୍ଲାପାଳ ପାଖେ। ଯେତେବେଳେ ଆମେ 50-60 ଚାଷୀ ଭିତରକେ ପହଞ୍ଚିଗଲୁ, ପୋଲିସ ତାମାନେ ଦୁଇ ଗେଟ୍ ବନ୍ଦ କରିଦେଲା ଏବଂ ଚାଷୀମାନଙ୍କୁ ଭିତରକେ ପ୍ରବେଶ କରବା ଲାଗି ତାମାନେ ଧକ୍କା ମାରିଦେଲା, ଧକ୍କା ମାରବା ଉଦ୍ୟମଟି କରୁଥିଲା। ତ ଆମେ ତ ବିଶୃଙ୍ଖଳ କରବାର ନା ଆସି କି ଆମେ ଆଇନ ମାନ୍ୟ କରବାର ନା ଆସି, ଆମେ କେବଳ ଜିଲ୍ଲାପାଳ ସାଙ୍ଗେ କଥା ହେବା ଲାଗି ଆସିଛୁ। ଆମେ ଚାରିଟା ପ୍ରଶ୍ନ ଆଜ୍ଞା। ନମ୍ବର 1, ମାର୍କେଟ ଖୋଲବାର ଆଜ 25 ଦିନ ଗଲା, ବରଗଡ଼ ଜିଲ୍ଲାରେ 50,000 ଚାଷୀଙ୍କ ଟୋକନ ନୁହେଁ ଆସେ, ସେ ଟୋକନ ହେବା କି ନା ଆସେ? ନମ୍ବର 1। 2 ନମ୍ବରରେ ଯେମାନଙ୍କ ଟୋକନ ହେଇଛେ, 10 ଏକର ଯାହାର ଅଛେ 10 କୁଇଣ୍ଟାଲ ହେଇଛି, ସେଟା ବଢ଼ବା କି ନା ବଢ଼େ? ଯାର 5 ଏକର ଜମି ଅଛେ 5 କୁଇଣ୍ଟାଲ ହେଇଛେ, ସେଟା ବଢ଼ବା କି ନା ବଢ଼େ? ନମ୍ବର 3, ଯେନ୍ମାନଙ୍କ ଟୋକନ ହେଇଛେ 1.5 ମାସ ପରେ ସେ ଧାନ ବିକବା, ତ 1.5 ମାସ ପରେ ଯଦି ଧାନ ବିକବା ତାହେଲେ ସେ ତାର ପରିବାର କେନ୍ତା ଚଲାବା, ତାର ଛୁଆର ଫିସ୍ କେନ୍ତା ଦେବା, ତାର ରାସନ ସାମଗ୍ରୀ ପଇସା କେନ୍ତା ଦେବା, ତାର ହାରଭେଷ୍ଟର ପଇସା କେନ୍ତା ଦେବା, ସାରର ପଇସା କେନ୍ ଆଣିକି ଦେବା ଏବଂ ଭବିଷ୍ୟତରେ ଚାଷ କେନ୍ତା କରବା? ଏବଂ ନମ୍ବର 4, ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ 99% ମାର୍କେଟରେ କଟନୀ ଛଟନୀ କୁଇଣ୍ଟାଲକ 5 କେଜି 7 କେଜି ଚାଲିଛି। ଇ ଚାରିଟା ପ୍ରଶ୍ନ ପଚାରିଲେ ଆମେ ଆଇଛୁ ବରଗଡ଼ ଜିଲ୍ଲାକେ, ଜିଲ୍ଲାପାଳ ନିକେ। କିନ୍ତୁ ଦୁଃଖର କଥା ଯେ ବରଗଡ଼ ଜିଲ୍ଲାପାଳକେ ଚାଷୀମାନେ ପ୍ରଶ୍ନ ପଚାରିଲେ ବି ପୋଲିସ ଦ୍ୱାରା ଚାଷୀମାନଙ୍କୁ ଗେଟ୍ରେ ଅଟକ କରି ଦିଆଯାଉଛି। ଚାଷୀମାନେ ଏତେ ତାମାନେ ଗନ୍ଧୁଛନ୍ତି ତାକୁ ଯେ ବରଗଡ଼ ଜିଲ୍ଲାର ପ୍ରଶାସନ, ବରଗଡ଼ ଜିଲ୍ଲାର ଶାସନ କଳ ଚାଷୀମାନଙ୍କ ସାଙ୍ଗେ ଯୁକ୍ତି କରବାର ଲାଗି ତାର ସାହସ ନେନ। କାରଣ ଇମାନେ ଯେନ୍ କହୁଛନ୍ ଚାଷୀ ସରକାର ବୋଲିକିରି, କେବେ ବି ଚାଷୀ ସରକାର ନୁହେସନ୍। ଇମାନେ ଯେନ୍ ବୋନସ୍ ଦଉଥିଲେ ଗଲା ଥର 800, ଇଥର ପଦେ କହିଲେନ 731 ବୋଲିକିରି, ମୁହେଁ ତାଙ୍କର ଦହି ଜମି ହେଇଛେ ଯେ ବୋନସ୍ କେତେ ଦେବେ ସେମାନେ କହିବା, ସେମାନେ ଖାଲି 3100 ବୋଲୁଛନ୍। 731 ପଦେ କହିଦଉନ୍, ଆମେ ଶୁଣମୁ ତାଙ୍କର ଶ୍ରୀମୁଖରୁ ଯେ ଏଇଥର ଭାଇ ଆମର ଅର୍ଥନୀତି ଦୁର୍ବଳ ଅଛେ, ଓଡ଼ିଶା ଗରିବ ରାଜ୍ୟ, ଆମେ 731 ଟଙ୍କା ଦେବୁ କହିଦଉନ୍। ଯଦି ଏତ୍କି ନା ପାରନ୍, ଟୋଟାଲ କହିଦଉନ୍ ଯେ ଆମେ କଣ କଣ କହିନେଇଥିଲୁ 3100 ବୋଲିକରି ଆମେ ଦେଇ ନା ପାରୁ, 2369 ଟଙ୍କା ଆମେ ଦେମୁ, ଏତକା ଦେଇ ନା ପାରୁ କହିଦଉନ୍, ଆମେ ମାଫ କରିଦେମୁ। ଚାଷୀମାନେ ବହୁତ ସରଳ ଆମେ, ଆରେ କହିଦଉନ୍। କିନ୍ତୁ ଏତେ କାଗଜ ଚାଷୀମାନଙ୍କୁ ଗୁଲଗୁଲା କରୁଛନ୍ ଯେ ଧାନ ଅମଲ କଲା 1.5 ମାସ ପରେ ଧାନ ବିକବା। ଅତାବିରା ମାର୍କେଟ ୟାର୍ଡ 1,55,000 କୁଇଣ୍ଟାଲ ଧାନ ଘିନବା। ଅତାବିରା ମାର୍କେଟ ୟାର୍ଡ ଗୋଟେ ଦିନ 1400 କୁଇଣ୍ଟାଲ ହିସାବ କଲେ ମାନେ 70 ଦିନ ତକ ମାର୍କେଟ ଚଲବା। 70 ଦିନ ପରେ ଯେନ୍ ଧାନ ଚାଷୀଟା ଧାନ ବିକବା, ସେ କେନ୍ତା ତାର ଭବିଷ୍ୟତ ଚାଷ କରବା, କେନ୍ତା ତାର ପରୀକ୍ଷା ଫିସ୍ ଦେବା ତାର ଛୁଆର? ତ ଯେତିକି ବରଗଡ଼ ଜିଲ୍ଲାକେ ଜିଲ୍ଲାପାଳକେ ଚାଷୀମାନେ ପଚରାବାଲେ ଆସୁଛନ୍, ବାଟେ ପୋଲିସ କଟର ତାକୁ। ଏବେ ବି ଚାଷୀ ଅଛନ୍ ବାହାରେ ଦେଖୁନ୍, ଏବେ ଚାଷୀମାନଙ୍କୁ ଛାଡ଼ି ଦିଅ ଆମର ଭାଇ। ଚାଷୀମାନେ କଲେକ୍ଟରକେ ଭେଟବାଲି ଆସୁଛନ୍, ପୋଲିସ ମାନଙ୍କୁ ଅନୁରୋଧ, ଚାଷୀ ଭାଇମାନଙ୍କୁ ଆସିଦଉନ୍, ଆମେ ବିଲକୁଲ ବିଶୃଙ୍ଖଳା ନା କରୁ, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଏଇନୁ ଧାରଣାରେ ବସମୁ ଏବଂ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଓଡ଼ିଶାର ମୋହନ ମାଝୀକେ ଆମେ ଜଣାବାର ଲାଗି ଚାହୁଁଛୁ ଯେ 1.5 ମାସ ପରେ ଯେନ୍ ଚାଷୀ ଧାନ ବିକବା ସେ କେନ୍ତା ତାର ପରିବାର ଚଲାବା? ଟୋକନ ଯାହା ନୁହେଁ ସେ ହେବା କି ନି? କଟନୀ ଛଟନୀ ବନ୍ଦ ହେବା କି ନି? ଦଲାଲ ମୁକ୍ତ ହେବା କି ନି? ଇ ଚାରିଟା ପ୍ରଶ୍ନ ପଚାରବା ଯାଇଛୁ ଆମେ। ଆମର ମନୁ ପ୍ରଶ୍ନ ନ ପଚାରବା, ଯେନ୍ଟା ବରଗଡ଼ ଜିଲ୍ଲାର ପ୍ରତିନିଧିମାନେ କହିଥିଲେ ଭୋଟ ବେଲକେ, ସେ ପ୍ରଶ୍ନ ସେମାନେ କହିଥିଲେ କଟନୀ ଛଟନୀ ମୁକ୍ତ ମଣ୍ଡି ହେବା। ଆମେ ଚାହୁଁଛୁ କଟନୀ ଛଟନୀ ମୁକ୍ତ କର। 2 ନମ୍ବର 3100 କର୍ମୁ ବୋଲିଥିଲେ, 800 ବୋନସ୍, 800 ବୋନସ୍ ଦିଅ ଭାଇ। 731 କାଁ କରି ତୁମେ 800 ଦିଅ, ଦେଇ ନ ପାର କ୍ଷମା ମାଗ ଚାଷୀକେ। ପୋଲିସକୁ ନିବେଦନ, ପୋଲିସ ଆମର ଶତ୍ରୁ ନୁହେସନ୍। ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାରେ ଆସିଛନ୍। ପୋଲିସ ମାନଙ୍କୁ ଅନୁରୋଧ, ଆମର ଗେଟ୍ରେ ଚାଷୀ ଭାଇମାନେ ଅଛନ୍, ତାକୁ ଛାଡ଼ି ଦଉନ୍, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରମୁ। ସରକାରକେ ଆମର ଦୁଃଖ ଜଣାମୁ, ଯେହେତୁ ଆମର ଚାଷୀମାନେ ଭୋଟ, ଚାଷୀର ଭୋଟ ଏଇ ସରକାର ହେଇଛେ ଏବଂ ସରକାର କହୁଛେ ଯେ ମୁଇଁ ଚାଷୀର ସରକାର ବୋଲିକିରି। ଆରେ ଆମେ ଚାଷୀମାନେ ହେଇଛୁ। ସରକାର ମହାଶୟ ମୋହନ ମାଝୀ ସାର୍, ଆମର ଧାନ ବିକ୍ରି ନାଇଁ ହେବାର। ମୋହନ ମାଝୀକୁ ମୁଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ କହିବା ଲାଗି ଚାହୁଁଛେ, ଯଦି ଆପଣ ଶୁଣସନ୍, ଭିଡ଼ିଓ ଦେଖସନ୍, ଇଟା ନିଶ୍ଚୟ ଦେଖୁନ୍, ବରଗଡ଼ ଜିଲ୍ଲାର 99% ମଣ୍ଡିରେ କଟନୀ ଚଟନି କୁଇଣ୍ଟାଲକ 5ରୁ 7 କେଜି ଚାଲିଛେ, ନମ୍ବର 1। ନମ୍ବର 2, अब ତକ 50,000 ଚାଷୀଙ୍କ ଟୋକନ ନୁହେଁ ଆସେ ହେବା କି ନି? ନମ୍ବର 3, ଯେନ୍ ଚାଷୀମାନେ 1.5 ମାସ ପରେ ଧାନ ବିକିବେ ସେମାନେ କେନ୍ତା ଚଲବେ? ଇନ୍ତା ଚାରିଟା ପ୍ରଶ୍ନ ମୁଇଁ ପଚାରୁଛେ ମୋହନ ମାଝୀ ସରକାରଙ୍କୁ, ତାର ଜବାବ ଅପେକ୍ଷାରେ। ଜବାବ ପାଇଲେ ଆମେ ଜିଲ୍ଲାପାଳ ନୁ ଉଠମୁ, ନା ତ ଆମେ ଧାରଣାରେ ବସୁନୁ ଆଜ୍ଞା। ଧନ୍ୟବାଦ।
ବରଗଡ଼ ଜିଲ୍ଲାପାଳ ଅଫିସଙ୍କର ସାମ୍ନାରେ 50-60 ଜଣ ଚାଷୀ ବସିଛନ୍, ଧାରଣାରେ ବସିଛନ୍। ସେମାନେ ଆସିଥିଲେ ଯେ ବରଗଡ଼ର ପ୍ରଶାସନକେ ଧାନ କିଣା ବିକାକେ ନେଇକରି ଯେନ୍ ପ୍ରକାର ଚାଷୀମାନଙ୍କର ସମସ୍ୟା ଗୋଟେ ଘନୀଭୂତ ହୋଇଯାଇଛେ, ସେ ବିଷୟରେ ପ୍ରଶାସନ ପାଖେ କିଛି ଉତ୍ତର ଅଛି କି ନାହିଁ। ଆଉ ଆଜିର ଦିନକେ ସେମାନେ ଏଥିଲାଗି ବାଛଲେ ଯେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆରମ୍ଭ ହୋଇଯିବା। ପ୍ରତିବର୍ଷ ଧନୁଯାତ୍ରା ସମୟରେ ପ୍ରଶାସନ ଧନୁଯାତ୍ରାର ଆୟୋଜନର ଆଳରେ ଗୋଟେ ପ୍ରକାର ସ୍ଥାଣୁ ହୋଇଯାଏସି, ଅନ୍ୟ କୌଣସି ସମସ୍ୟା ବିଷୟରେ ଚିନ୍ତା ନାଇଁ କରେ। ଗଲା ନଭେମ୍ବର 28 ତାରିଖରୁ, ମାନେ 25 ଦିନ ହେଇଗଲା, ବରଗଡ଼ ଜିଲ୍ଲାରେ ମଣ୍ଡି ସବୁ ଖୋଲିଛେ। କିନ୍ତୁ ମଣ୍ଡି ଖୋଲିକରି ଧାନ କିଣା ବିକାକେ ନେଇକରି ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ, ଚାଷୀମାନଙ୍କର ଲାଗି ଏଇଟା ଗୋଟେ ବହୁତ ଦୁର୍ଦ୍ଦଶାର ଗୋଟେ ବାଟ ଦେଖେଇ ଦେଇଛେ। ପ୍ରଥମ କଥା ହଉଛେ, ପାଖାପାଖି 1,60,000 ଉର୍ଦ୍ଧ୍ୱ ଚାଷୀମାନେ ବରଗଡ଼ ଜିଲ୍ଲାରେ ରେଜିଷ୍ଟ୍ରେସନ କରିଥିଲେ ଧାନ ବିକବାର ଲାଗି। ସେମାନଙ୍କର ଭିତରୁ 60,000 ଚାଷୀମାନଙ୍କର ପାଖକେ ପହଲା ଟୋକନ ବି ନିଏ ପହଞ୍ଚେ। ପ୍ରତିବର୍ଷ ୟା ପୂର୍ବରୁ ମଣ୍ଡି ଖୋଲବାର ପୂର୍ବରୁ ଚାଷୀମାନଙ୍କର ପାଖକେ ଟୋକନ ପହଞ୍ଚି ଯାଏସି, ଆଉ ସେମାନେ ଯୋଜନା କରସନ୍ ଯେ କେନ୍ ହିସାବରେ ସେମାନେ ଧାନକେ ବିକବେ, କେତେ ତାରିଖ ବିକବେ, ତାର ସାଙ୍ଗେ ସାଙ୍ଗେ ଯଦି ଭୁଲ ତ୍ରୁଟି କିଛି ଅଛେ ତାକେ ସଂଶୋଧନ କରବେ। କିନ୍ତୁ ଏବେ ତକ୍ ଯେନ୍ମାନଙ୍କର ପାଖେ ଟୋକନ ନିଆ ଆସେ, ସେମାନେ ଆଶଙ୍କିତ ଆଉ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ ଯେ ତାଙ୍କର ଧାନକେ ସେମାନେ ମଣ୍ଡି ଜରିଆରେ ବିକି ପାରବେ କି ନାହିଁ। ଯେନ୍ମାନେ ମଣ୍ଡି ଜରିଆରେ ତାଙ୍କର ଧାନକେ ବିକି ନାଇଁ ପାରନ୍, ସେମାନେ 3100 ଟଙ୍କା ପାଇବାର ତ ଦୂରର କଥା, ସେମାନଙ୍କୁ ଯେନ୍ MSP ଘୋଷଣା କରିଛେ କେନ୍ଦ୍ର ସରକାର 2369 ଟଙ୍କା, ସେ 2369 ଟଙ୍କା ବି ପାଇ ନାଇଁ ପାରନ୍। ଯେନ୍ମାନେ ମଣ୍ଡିର ବାହାରେ ଧାନକେ ବିକୁଛନ୍, ସେମାନେ ଏବେ ଆମେ ଯେନ୍ ଗାଁମାନଙ୍କୁ ଖବର ନେଉଛୁଁ, 1500 1700 ଟଙ୍କା କ୍ୱିଣ୍ଟାଲ ଧାନ ବିକବାର ଲାଗି ବାଧ୍ୟ ହଉଛନ୍। ଆଉ ଇ ପରିସ୍ଥିତିରେ ଯେହେତୁ ଟୋକନ ଆସିବାର ଡେରି ହଉଛେ, ମଣ୍ଡି ସବୁ ଗୋଟେ ପ୍ରକାର ସ୍ଲୋ ହେଇଯାଇଛେ, ଇ ପରିସ୍ଥିତିରେ ଚାଷୀମାନଙ୍କର ଆର୍ଥିକ ସଙ୍କଟ, ଚାଷର ଖର୍ଚ୍ଚ ବାର୍ଚ୍ଚ ବି ସେମାନେ ତୁଲେଇ ନାଇଁ ପାରବାର। ଗାଁ ଗାଁରୁ ଖବର ଆସୁଛେ ଯେ ଚାଷୀମାନେ ତାକର ପାଖେ ଯେନ୍ ମୋଟରସାଇକେଲ ଅଛେ, ମୋଟରସାଇକେଲକେ ବି ସେମାନେ ଗହନା ଦେଇ ଦଉଛନ୍, ବେପାରୀ ପାଖକୁ ଋଣ ଆନୁଛନ୍। ଗୋଟେ ଭୟଙ୍କର ଆର୍ଥିକ ସଙ୍କଟରେ ଚାଷୀମାନେ ଗତି କରୁଛନ୍। ଆଉ ଓଡ଼ିଶାର ଯେନ୍ ମୋହନ ମୋଦି ସରକାର, ଯାହାକି ଡବଲ ଇଞ୍ଜିନ ସରକାର ବୋଲିକରି କୁହାଯାଉଛେ ବର୍ତ୍ତମାନ, ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ଗଲା ବର୍ଷେ ଧରିକରି 3100 ଟଙ୍କା ଦେଲେ, କଥା ରଖିଲେ ବୋଲିକରି କହିଲେ, ଇ ବର୍ଷ ଯେନ୍ ପ୍ରକାର ଟୋକନ ଦେବାରେ ଡେରି, ମଣ୍ଡିକେ ମନ୍ଥର ଗତିରେ ଚଲାଉଛନ୍, ଆଉ ସବୁ ଜାଗାରେ କଟନୀ ଛଟନୀ ଗୋଟେ ପ୍ରକାର ସରକାର ଗୋଟେ ପ୍ରକାର ବୈଧ କରିଦେଇଛନ୍। ଇଟା ଚାଷୀମାନଙ୍କୁ ବହୁତ ଗୋଟେ ଆର୍ଥିକ ସଙ୍କଟ ଭିତରେ ପହଞ୍ଚେଇଛେ, ତାଙ୍କର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ଯିବାର ସ୍ଥିତି ହୋଇଛେ। ଏତାର ସମାଧାନ କିଛି ସରକାର ଚିନ୍ତା କରୁଛେ କି ନାହିଁ, ପ୍ରଶାସନ ପାଖେ ତାର କିଛି ଉତ୍ତର ଅଛି କି ନାହିଁ, ସେ ପ୍ରକାର ପ୍ରଶ୍ନ ପଚରାବାର ଲାଗି ଚାଷୀମାନେ ଯେତେବେଳେ ବରଗଡ଼ ଜିଲ୍ଲାପାଳଙ୍କର ପାଖକେ ଆସିଥିଲେ, ଆଉ ବିଶେଷ କରି ଧନୁଯାତ୍ରାର ପୂର୍ବ ଦିନ, କାରଣ ମୁଇଁ ଯେନ୍ତା କହିଲି, ଧନୁଯାତ୍ରା ଆସିଗଲା ପରେ ପ୍ରଶାସନ ଗୋଟେ ପ୍ରକାର ସ୍ଥାଣୁ ହୋଇଯିବା ଧନୁଯାତ୍ରା ଆୟୋଜନର ବାହାନାରେ, ସେଇ ଉତ୍ତର ପାଇବାର ଲାଗି ଆସିଲା ବେଲକେ ସେ ଚାଷୀମାନଙ୍କୁ ଅଚାନକ କଲେକ୍ଟର ଅଫିସର ଦୁହି ଗେଟ୍ରେ ପୁଲିସ ଜଗି ଦେଇକରି ତାଙ୍କୁ ଅଟକେଇ ଦେଇଛେ। ସେମାନେ ଆନ୍ଦୋଳନ କରବାର ଲାଗି ନାଇଁ ଆସିଥାଇ, ପ୍ରଶାସନ ପାଖକୁ ସେମାନେ ଏଇ ସବୁ ପ୍ରଶ୍ନର ଉତ୍ତର ଆଉ ପ୍ରତିଶ୍ରୁତି କିଛି ଜାଣବାର ଲାଗି ଆସିଥିଲେ। ଆଉ ବର୍ତ୍ତମାନ ଏଇ ଯେନ୍ ଧାରଣାଟା ଆମେମାନେ ଅନିଚ୍ଛାକୃତ ହିସାବରେ ଗୋଟେ ଆନ୍ଦୋଳନର ସ୍ଥଳରେ ପରିଣତ ହେଇଯାଇଛେ, ଆଉ ପ୍ରଶାସନର କେହି ଯାକେ ନାଇଁ ଆସିବାର। ସେମାନେ ଆସିକରି ଯଦି ପ୍ରତିଶ୍ରୁତି ଦେଇଦେତେ ଯେ ତାର ସମାଧାନ ଇଟା ଆମେ କରୁଛୁଁ, ଆଉ ଧନୁଯାତ୍ରା ସମୟରେ ବି ଆମର ପ୍ରଶାସନ ଧାନ କିଣା ବିକା ବିଷୟରେ ବି କାଣା କାଣା ପଦକ୍ଷେପ ନେବା, ପ୍ରଶାସନ ସ୍ଥାଣୁ ନାଇଁ ହୋଇଯାଏ, ମୁଇଁ ଆଶା କରୁଛେଁ ଚାଷୀମାନେ ବୋଧ ହୁଏ ଖୁସିରେ ଏଇ ଜାଗାରୁ ଯାଇତେ। କିନ୍ତୁ ପ୍ରଶାସନ ଯଦି କୌଣସି ଉତ୍ତର ନାଇଁ ଦେବା, ତାହେଲେ ଏଇ ଯେନ୍ ଧାରଣାଟା ଗୋଟେ ଅଘୋଷିତ ଆଇନ ଅମାନ୍ୟ ଆନ୍ଦୋଳନରେ ପରିଣତ ହେବା, ସେ ପ୍ରକାର ଗୋଟେ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି।